Good afternoon, ନମସ୍କାର, ଜୟ Jagannath. Welcome back to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ମର୍ଣ୍ଣିଂରେ ଆପଣମାନଙ୍କ ସହିତ video share କରିପାରିଲିନି, କ'ଣ ହେଇଥିଲା କ'ଣ ନାହିଁ, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ବାହାରିକି ଯିବାର ଥିଲା ଟିକେ ମନ୍ଦିରକୁ। ତ ସେଥିପାଇଁକି ପିଲାଙ୍କ କାମ ସରି, ଆଉ ଆପଣମାନେ ତ ଜାଣିଥିବେ ଘରେ କ'ଣ କାମ ହୁଏ, ତ ଏମିତି ସବୁ କାମ ସାରିକି ଆମେ ଆସିଯାଇଥିଲୁ ମନ୍ଦିର। ISKCON ମନ୍ଦିର ଯାଇସାରିବା ପରେ ପୁଣି ଆସିଯାଇଥିଲୁ Swaminarayan ମନ୍ଦିର।
ହାଏ friend ମାନେ, ଆମେ ଆସିଛୁ ସ୍ୱାମୀ ନାରାୟଣ ମନ୍ଦିର। କିଏ ଆସିବ ଆସନ୍ତୁ, ହେଲେ ପହଡ଼ ପଡ଼ିଯାଇଛି।
ରାମର ବାବା ଯେହେତୁ ଧରି ଦେଇଥିଲେ ଆମର ପ୍ରେମ ବାବାଙ୍କୁ, ଆଉ ମୁଁ ସେ time ଭିତରେ ଟିକେ video ବନେଇ ଦେଇଥିଲି। ନନା ଯାଇଥିଲେ, ଦିଦି ଯାଇଥିଲେ, ଶ୍ୟାମ ବାବା, ତନୁ, ମୁଁ ଆଉ ରାମର ବାବା, ଏମିତି ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ଆଉ ଯେହେତୁ Diwali ଥିଲା, ତ ଛୁଟି ଥିଲା, Diwali ତ ମନା ହେବ ନା, ତ ସେଥିପାଇଁକି ଟିକେ ବୁଲି ଆସିବା ଉପଲକ୍ଷେ ଏମିତି ଯାଇଥିଲୁ। ତ ଦର୍ଶନ କରିବାରେ ହେବ ଆଉ ବୁଲିବାରେ ହେବ, ଏମିତି ଦେଖିକି ଆସିଲୁ। ଏତେ ସୁନ୍ଦର place, ଆପଣମାନେ ଦେଖିଲେ ମାନେ ମନ ଲାଖିଯିବ ଆଉ ରହିବାକୁ ହିଁ ସେଠି ଇଚ୍ଛା ହେବ। ଏତେ ସୁନ୍ଦର ଭାବରେ ମନ୍ଦିରଟି ସଜା ହେଇଥିବ। ତ କେବେ ଯଦି ଆପଣମାନେ ପୁନେରେ ରହୁଛନ୍ତି, ତାହେଲେ ନିହାତି ସ୍ୱାମୀନାରାୟଣ ମନ୍ଦିର ଆମ୍ବେ ଗାଁରେ, ତ ଆପଣମାନେ ମଧ୍ୟ ଯାଇକି ଦର୍ଶନ କରନ୍ତୁ, enjoy କରନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଶୁରୁ କରିବା। ମୁଁ ତ ଏ ମନ୍ଦିରକୁ ଯାଇଥିଲି, but ଆପଣମାନଙ୍କ ସହିତ video share କରିନଥିଲି, କାହିଁକିନା ମୁଁ ସେ ଟାଇମ୍ରେ vlog ବନଉନଥିଲି। ତ ଆଜି ଯେହେତୁ video ବନଉଛି, ତ ସେଥିପାଇଁକି ମୁଁ ଆପଣମାନଙ୍କ ସହିତ share କରିଦେବି। ଆଉ ମୋତେ ତ ବହୁତ ଭଲ ଲାଗୁଥିଲା, ମନ୍ଦିରର ପରିସର ପୁରା ସ୍ୱଚ୍ଛ ଥିଲା। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ like, share, comment ନିହାତି କରିବେ। ତ ଚାଲନ୍ତୁ, ଯେଉଁମାନେ ବି ସବୁ ପୁନେରେ ରହୁଛନ୍ତି, ସ୍ୱାମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ।
ମନ୍ଦିର ଭିତରକୁ ଆଦୌ photo ଉଠାଇବାର କି mobile use କରିବାର ଅନୁମତି ନାହିଁ, ତ ସେଥିପାଇଁକି ମୁଁ ମନ୍ଦିର ଭିତରେ ଆପଣମାନଙ୍କ ସହିତ share କରିପାରିଲିନି। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ନା? Ram ଯେତେବେଳେ ଜନ୍ମ ହେଇନଥିଲା, ସେତେବେଳେ ଆମେ ଯାଇଥିଲୁ ମନ୍ଦିର ଆଉ ମୁଁ ମନ୍ଦିରରେ ଅଭିଷେକ କରିବାର ମାନସିକ ଟାଇପ୍ର ରଖିଥିଲି। ତ ଆଜି ମୋର ସେ ମାନସିକ ବି ସମ୍ପୂର୍ଣ୍ଣ ହେଲା। ମୁଁ ମନ୍ଦିରରେ ପୁଣି ଆଉ ଥରେ ଅଭିଷେକ କଲି। ରାମର ବାବା ଆଉ ମୁଁ ଅଭିଷେକ କଲୁ। ତାପରେ ଦିଦି ନନା ବି ଅଭିଷେକ କଲେ। ଆସିଲୁ ସାଙ୍ଗ ହେଇକି। ଯେହେତୁ Diwali ଥିଲା, ତ ସେଥିପାଇଁକି ଅଲଗା ପ୍ରକାରର ତ ସଜା ହେଇଥିଲା ଆଉ ଲିଚୁ ଫିଚୁ ଲଗା ହେଇଥିଲା। ଆହୁରି ବି ସୁନ୍ଦର ଲାଗୁଥିଲା ମନ୍ଦିରର ପରିସର। ଆସିବା ଟାଇମ୍ରେ କାତ୍ରଜ ପାଖରେ panipuri ଖାଇବାକୁ ବହୁତ ପସନ୍ଦ ଲାଗେ ଦିଦିଙ୍କୁ, ମୋତେ। ତ ସେଠି ରହିଗଲୁ, panipuri ଖାଇଲୁ। ଆଉ ସମସ୍ତେ ଖାଉଥିଲା ବେଳେ ମୁଁ ଟିକେ video ବନେଇ ଦେଇଛି, but ମୁଁ ଖାଇଲା ବେଳେ କେହି ବି video ବନେଇ ପାରିନାହାନ୍ତି। ତ ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି and କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ Jagannath. Thanks for watching.